ପୁଣିକିଟ୍, ପୁଣି ଛାତ୍ର ମୃତ୍ୟୁ, ପୁଣିବିବାଦ। ଗୋଟେ ପରେ ଗୋଟିଏ ନିରୀହ ପିଲାଙ୍କ ଯାଉଛି କ୍ୟାମ୍ପସରେ ଜୀବନ। ଚୁପ୍ ରହିଛି ପ୍ରଶାସନ, ହୋଇପାରୁନି କାର୍ଯ୍ୟାନୁଷ୍ଠାନ। ତଦନ୍ତ କଲେ ସରକାର, ହେଲେ ରିପୋର୍ଟ ଏ ଯାଏ ଶୂନ। ଆଜି ପୁଣି କ୍ୟାମ୍ପସରେ ଚାଲିଗଲା ଜଣେ ନିରୀହ ଛାତ୍ରଙ୍କ ଜୀବନ। ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ ହଷ୍ଟେଲ ରୁମ୍ ଭିତରେ ସନ୍ଦେହଜନକ ସ୍ଥିତିରେ ଆଖି ବୁଜିଛନ୍ତି ଜଣେ ନିରୀହ ଛାତ୍ର। ନାଁ ରାହୁଲ ଯାଦବ, ବୟସ ମାତ୍ର 18 ବର୍ଷ, ଘର ଛତିଶଗଡ଼ର ରାୟପୁରରେ। କିଟ୍ରେ ପ୍ରଥମ ବର୍ଷ କମ୍ପ୍ୟୁଟର ସାଇନ୍ସ ପଢୁଥିଲେ ରାହୁଲ। ସମୟ ରବିବାର ରାତି 10:45। କମିଶନରେଟ୍ ପୋଲିସ ସୂଚନା ଦେଇଛି। ଠିକ୍ ଏହି ସମୟରେ ଇନ୍ଫୋସିଟି ଥାନାକୁ ଆସିଥିଲା ସୂଚନା। କିଟ୍ କିଙ୍ଗସ୍ ପ୍ୟାଲେସ୍ ହଷ୍ଟେଲର 10 ନମ୍ବର କ୍ୟାମ୍ପସରେ ରହୁଥିବା ଜଣେ ଛାତ୍ର ରୁମ୍ ଭିତରେ ଝୁଲି ପଡ଼ିଛି। ଖବର ମିଳିବା ପରେ ତୁରନ୍ତ ସ୍ପଟକୁ ଯାଇଥିଲା ପୋଲିସ, ଆଉ ଘଟଣାସ୍ଥଳରୁ ଛାତ୍ରଙ୍କୁ ଉଦ୍ଧାର କରି କିମ୍ସ ହସ୍ପିଟାଲରେ ଭର୍ତ୍ତି କରିଥିଲା। ତେବେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏ ଘଟଣା ପ୍ରଚାର ପରେ କ୍ୟାମ୍ପସରେ ଦାନା ବାନ୍ଧିଥିଲା ଉତ୍ତେଜନା, ଯେଉଁଥିପାଇଁ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା ଇନ୍ଫୋସିଟି ଥାନା ପୋଲିସ।
ବର୍ତ୍ତମାନ କିମ୍ସ ହସ୍ପିଟାଲରେ ଫରେନ୍ସିକ୍ ଟିମ୍ ପହଞ୍ଚିଥିଲା, ଆଉ ଫରେନ୍ସିକ୍ ଟିମ୍ କିମ୍ସରେ ଆସି ଡେଡ୍ ବଡିର ଇନକ୍ୱେଷ୍ଟ କରୁଛି। ଅର୍ଥାତ୍ ଚିନ୍ତା କରନ୍ତୁ, ପୋଲିସ କେଉଁଭଳି ଭାବେ ଇଏ ଖବରକୁ ଚାପିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଥିଲା।
मेरा फोन ही नहीं उठा रहे कॉलेज वाले। कॉलेज वाले के ऊपर भी एक्शन होना चाहिए और हॉस्टल वाले के ऊपर भी होना चाहिए। कोटा में क्या किया गया है, ऐसा पंखा अलाउ नहीं है, क्योंकि वहाँ भी फर्स्ट एड बच्चे आते हैं, पढ़ने वाले हैं, मतलब सवाल ही नहीं है। है यहाँ ऐसा पंखा लगाए हैं। वो हॉस्टल वाले को बोली हूँ कि क्या बोलते हैं, वो मेंटल फर्स्ट एड है सर, उसको जाके देखिए। उसके कंटिन्यू कॉल कर रही हूँ, लेकिन मेरा फोन नहीं उठा रहे।
ଛାତ୍ର ମୃତ୍ୟୁ ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରି ମୃତ ଛାତ୍ରଙ୍କ ରୁମ୍ରୁ ଗୋଟିଏ ମୋବାଇଲ ଫୋନ୍, ଗୋଟିଏ ଲ୍ୟାପଟପ୍ ଜବତ କରି ରୁମ୍ ସିଲ୍ କରିଛି ପୋଲିସ। ଏନେଇ ଇନ୍ଫୋସିଟି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ପୋଲିସ। ଛତିଶଗଡ଼ର ରାଇଘରରେ ରହୁଥିବା ପରିବାର ଭୁବନେଶ୍ୱରରେ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ଦେଇଛି ପୋଲିସ। କିଟ୍ରେ ଗୋଟିଏ ବର୍ଷରେ 3 ଜଣ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ପରେ ବି ଚେତି ନାହାନ୍ତି ସରକାର। ଫେବୃଆରୀ 18 ତାରିଖରେ ରାଜ୍ୟ ସରକାର ଗଠନ କରିଥିଲେ ଉଚ୍ଚସ୍ତରୀୟ ତଦନ୍ତ କମିଟି। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁଙ୍କ ନେତୃତ୍ୱରେ ଗଠିତ ଏକ 3 ଜଣିଆ ତଦନ୍ତ କମିଟି ସରକାରଙ୍କୁ ରିପୋର୍ଟ ଦେଇଥିଲେ ସୁଦ୍ଧା ତାହା ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇନାହିଁ।
ଯଦି ଆତ୍ମହତ୍ୟା କରିବା ପୂର୍ବରୁ କାହିଁକି ତାର ମାନସିକ ଦୁଶ୍ଚିନ୍ତା ହେଲା, କାହିଁକି ଏଇଭଳି ଅବସ୍ଥାରେ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ଯେ ପ୍ରକ୍ଟର ରହୁଛନ୍ତି ବା ତାଙ୍କର ଯେ କ୍ଲାସ୍ ଟିଚର ରହୁଛନ୍ତି, ତାଙ୍କର ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଅଛନ୍ତି, ୱାର୍ଡେନ୍ ଅଛନ୍ତି, ଏମାନେ ଯଦି ତାକୁ ପରିଲିଖିତ କରିପାରିଥାନ୍ତେ ତାହେଲେ ଗୋଟିଏ ବର୍ଷରେ ତିନୋଟି ଛାତ୍ରଛାତ୍ରୀ ଗୋଟିଏ ଅନୁଷ୍ଠାନ ଭିତରେ ଆତ୍ମହତ୍ୟା କରିନାହାନ୍ତି।
ଏପଟେ କିଟ୍ରେ ପୁଣି ଛାତ୍ର ମୃତ୍ୟୁ ଘଟଣାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମୂଳ ପ୍ରସଙ୍ଗକୁ ନ ଯାଇ ଗଣମାଧ୍ୟମ ଉପରେ ରାଗ ସୁଝାଇଛନ୍ତି କିଟ୍ କର୍ତ୍ତୃପକ୍ଷ। ଛାତ୍ର ମୃତ୍ୟୁ କେମିତି ଏବଂ କେଉଁ ପରିସ୍ଥିତିରେ ହେଲା ସେ ସମ୍ପର୍କରେ ପଦୁଟିଏ ବି ନ କହି ବରଂ ଅତି ହାଲୁକା ଆଉ ଦାୟିତ୍ୱହୀନ ପ୍ରତିକ୍ରିୟା ରଖିଛନ୍ତି କିଟ୍ କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଉଥିବା ନେଇ ପ୍ରେସ୍ ରିଲିଜ୍ ଜରିଆରେ ନିହାତି ଅବାନ୍ତର ସଫେଇ ରଖିଛନ୍ତି କିଟ୍ ଲୋକସମ୍ପର୍କ ନିର୍ଦ୍ଦେଶିକା। ତେବେ ଗତ ବର୍ଷକ ଭିତରେ କିଟ୍ରେ 3ଟି ଆତ୍ମହତ୍ୟା ଘଟଣା ଘଟିଥିଲେ ବି ଏହାକୁ ରୋକିବା ଲାଗି କିଟ୍ କର୍ତ୍ତୃପକ୍ଷ କି ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ତାହା ପ୍ରେସ୍ ବିଜ୍ଞପ୍ତିରେ ଉଲ୍ଲେଖ କରିନାହାନ୍ତି। ଆଉ ଏପଟେ ଘରୋଇ ଶିକ୍ଷାନୁଷ୍ଠାନ କିଟ୍ରେ ବାରମ୍ବାର ଏଭଳି ଘଟଣା ପରେ କିଟ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଦଳମତ ନିର୍ବିଶେଷରେ ବହୁ ଜନପ୍ରତିନିଧି।
ଯେହେତୁ ଗୋଟେ ଅନୁଷ୍ଠାନ ଉପରେ ଯଦି ବାରମ୍ବାର ଏହି ପ୍ରକାର ଘଟଣା ଘଟେ, ତାକୁ ତର୍ଜମା କରିବା ସହିତ ଯେଉଁମାନେ ସେଠି ଦୋଷୀ ଯେକୌଣସି ହୁଅନ୍ତୁ ନା, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ଏବଂ କେଉଁ ପରିସ୍ଥିତିରେ ଗୋଟିଏ ପରେ ଘଟଣା ଘଟୁଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକିରି ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ନେବ, ନହେଲେ ଏଇ ପ୍ରକାର ଘଟଣା ପୁନର୍ବାର ଏମିତି ଘଟୁଥିବ।
ଯଦି କିଟ୍ର କୌଣସି ପ୍ରକାର ବି ଏଥିରେ ବିଫଳତା ବା ଗିଲ୍ଟି ବୋଲି ଭାବିବୁ ଆମେ ଯେ ନାଇଁ ଏଥିପାଇଁ କିଟ୍ ଦାୟୀ, ସରକାର ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏଥିରେ ତାଙ୍କୁ କ୍ଷମା ଦିଆଯିବ। ଆମେ ମଧ୍ୟ ଦାବି କରିବୁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ କିଟ୍ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପୂର୍ବରୁ କିଟ୍ରେ 2 ଛାତ୍ରୀ ଆତ୍ମହତ୍ୟା କରିବା ପରେ ୟୁଜିସିର 4 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କିଟ୍ ପରିଦର୍ଶନ କରିଥିଲେ।
ପ୍ରଫେସର ନାଗେଶ୍ୱର ରାଓଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ କିଟ୍ ଫୌଜଦାରୀ ଅବହେଳା କରିଛି, ଏଥିପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି ରିପୋର୍ଟ ଦେଇଥିଲେ। ରାଜ୍ୟ ସରକାରଙ୍କ କୋହଳ ମନୋଭାବ ଏଭଳି ପରିସ୍ଥିତିକୁ ବଢ଼ାଇଛି ବୋଲି ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନ ଦାସ, ଅର୍ଚ୍ଚନା ଶତପଥୀ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।